ଏନ୍ଜିଟି ଦ୍ୱାରସ୍ଥ ହେଲେ ମା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି। ମା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଚାଲିଥିବା ପାହାଡ଼ ବଞ୍ଚାଅ ଅଭିଯାନକୁ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ କୁମାର ପଟ୍ଟନାୟକ ସମର୍ଥନ କରିଛନ୍ତି। ସେ ନିଜେ ଆସି ପାହାଡ଼ ବୁଲି ପରିଦର୍ଶନ କରିଥିଲେ। ପାହାଡ଼ ଅବସ୍ଥା ଦେଖି ଅତି ଦୁଃଖ ପ୍ରକାଶ କରିଥିଲେ। ବିକାଶ ନାଁରେ ମଣିଷ ସମାଜ ବିନାଶ ଆଡ଼କୁ ଯାଉଛି। ଭୁବନେଶ୍ୱରରେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥାନ କେଉଁଠି ନାହିଁ। ତାକୁ ଏମିତି ନଷ୍ଟ କରିବା କେବେ ବି ଗ୍ରହଣୀୟ ନୁହେଁ। ସେ ସମିତିକୁ କହିଥିଲେ, ଆଗାମୀ ଆନ୍ଦୋଳନରେ ସମ୍ପୂର୍ଣ୍ଣ ସାଙ୍ଗରେ ରହିବେ ଆଉ ପାହାଡ଼କୁ ବଞ୍ଚାଇବା ଆନ୍ଦୋଳନକୁ ସଫଳ କରିବେ। ସମିତି ପକ୍ଷରୁ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା ସୋମବାର ତାର ପ୍ରଥମ ଶୁଣାଣି ହେବାକୁ ଯାଉଛି। ମନ ଇଚ୍ଛା ବିନା ପଲ୍ଲୀସଭା କି ଜନଶୁଣାଣି କି ବିନା ଫଳକ ମାରି କେମିତି ଏତେ ବଡ଼ ପାହାଡ଼କୁ ଧ୍ୱଂସ କରିଦେଲେ? ଯିଏ ବି ଆମ ମା ପାହାଡ଼ର ଏମିତି ଅବସ୍ଥା କରିଛି, ତାକୁ କେବେ ଛଡ଼ାଯିବନି। 212 ଏକରର ଏହି ପାହାଡ଼ ଅଯୋଗ୍ୟ, ଅବାଧ୍ୟ, ଅନାବାଦୀ ଜମିକୁ କେମିତି ସରକାର ଇଡ୍କୋକୁ ଦେଲେ? ଆଉ ସେ କେଉଁ ଆଧାରରେ ପାଣି ଟାଙ୍କି କରିବା ପାଇଁ ପାହାଡ଼ କାଟିଲେ? ସେ ସବୁର ହିସାବ ଦେବାକୁ ପଡ଼ିବ। ଏହି ପାହାଡ଼ ଉପରେ ଅନେକ ଗବେଷଣା କରିଥିବା ବ୍ୟକ୍ତିମାନେ ମଧ୍ୟ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ସେହି ପାହାଡ଼ରେ 220 ପ୍ରକାର ଔଷଧ ବୃକ୍ଷ ଥିବା ଗବେଷଣା ମଧ୍ୟରେ ଦାଖଲ କରାଯାଇଛି। ସେମାନେ ମଧ୍ୟ ଆଗକୁ ଆସି ସମର୍ଥନ କରିଛନ୍ତି। ବେଳ ପଡ଼ିଲେ ସେମାନେ କୋର୍ଟର ଆଶ୍ରୟ ନେବେ ବୋଲି ସମିତିକୁ ଜଣାଇଛନ୍ତି। ତେଣୁ ଏହି ଅଞ୍ଚଳର ଅସ୍ମିତା ହେଉଛି ଏହି ଶିଖରଚଣ୍ଡୀ ପାହାଡ଼। ଏହାକୁ କେବେ ବି ଆଉ କାହା ହାତରେ ଟେକାଯିବ ନାହିଁ ବୋଲି ସମିତି ପକ୍ଷରୁ କୁହାଯାଇଛି। ଏଥିପାଇଁ ଅଞ୍ଚଳବାସୀ ମାଙ୍କ ପାଖରେ ସଂକଳ୍ପ କରିଛନ୍ତି। Bureau report, news Odia.